ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ପୋଲିସ ଗୃହ ନିର୍ମାଣ ନିଗମର ଉପପ୍ରବନ୍ଧକ ପ୍ରତାପ ସାମଲଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 10ଟି ଟିମ୍ ପ୍ରତାପଙ୍କ ସରକାରୀ ବାସଭବନ, ଘର, ପୈତୃକ ଘର ସମେତ ସମ୍ପର୍କୀୟଙ୍କ ଘରେ ଆଜି ସକାଳୁ ଚଢ଼ଉ କରିଛନ୍ତି। ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସମେତ 10ଟି ସ୍ଥାନରେ ଚଢ଼ଉ କରାଯାଉଛି। ଭୁବନେଶ୍ୱରରେ ଚାରିଟି କୋଠା ଏବଂ ଭଦ୍ରକ ବାସୁଦେବପୁର ଘରେ ଚଢ଼ଉ କରାଯାଉଛି। ସେହିପରି ବାଲେଶ୍ୱର ସିମୁଳିଆର ଦୁଇଟି ସ୍ଥାନରେ ବି ଏକକାଳୀନ ଚଢ଼ଉ ଚାଲିଛି। ଜଣେ ଏଏସ୍ପି ଏବଂ 5 ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର ଏ ଚଢ଼ଉରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଯେ ପୋଲିସ ଗୃହ ନିର୍ମାଣ ନିଗମର ଉପପ୍ରବନ୍ଧକ ପ୍ରତାପ ସାମଲଙ୍କ ଘରେ ବା ତାଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଯିଏ ଅଛନ୍ତି ଡେପୁଟି ମ୍ୟାନେଜର ପ୍ରତାପ ଚନ୍ଦ୍ର ସାମଲ, ତାଙ୍କର ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 10ଟି ଟିମ୍ ସିଧାସଳଖ 10ଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ ବେଳେ ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତି ଦେଖି ଟେରା ହୋଇଗଲାଣି ଭିଜିଲାନ୍ସ। ଆମେ ସିଧାସଳଖ ଚିତ୍ର ଦେଖେଇବା। ଆମେ ଅଛୁ ପୋଲିସ ହାଉସିଂ କର୍ପୋରେସନ ଅଫିସରେ, ଯେଉଁଠି ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ ଚାଲି କରୁଛି ଏବଂ ଚଢ଼ାଉ ବେଳେ ଅନେକ କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଯେଉଁ ଚାମ୍ବର ତାଙ୍କର ରହିଛି, ପ୍ରତାପ ଚନ୍ଦ୍ର ସାମଲଙ୍କର ଯେଉଁ ଚାମ୍ବର ରହିଛି, ସେ ଚାମ୍ବରରେ ଏବେ ଭିଜିଲାନ୍ସ ଚଢ଼ାଉ କରୁଛି। ସିଧାସଳଖ ଆମେ ସେ ଚାମ୍ବର ପାଖକୁ ଯିବା। ଯେଉଁ ଭିଜିଲାନ୍ସର ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ରେଡ୍ କରୁଛନ୍ତି। ବିଶେଷ କରି ତାଙ୍କ ବିରୁଦ୍ଧରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଥିଲା, ଯାହାର ଅଭିଯୋଗ ପାଇବା ପରେ ଆଜି ଭିଜିଲାନ୍ସ ପକ୍ଷରୁ ଏକ 10ଟି ଟିମ୍ 10ଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଯେଉଁ 10ଟି ସ୍ଥାନ ରହିଛି କିମ୍ବା 10ଟି ଟିମ୍ ଅଛନ୍ତି, ଯେଉଁଥିରେ ଜଣେ ଆଡ଼ିସନାଲ ଏସ୍ପି ଅଛନ୍ତି, 5 ଜଣ ଡିଏସ୍ପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ସହିତ ଅନେକ କିଛି ଷ୍ଟାଫ୍ ଅଛନ୍ତି। ଏବଂ ଯେଉଁ ସବୁ ସ୍ଥାନମାନଙ୍କରେ ଭିଜିଲାନ୍ସ ଚଢ଼ାଉ ଚାଲିଛି, ସେସବୁ ସ୍ଥାନମାନଙ୍କୁ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଭୁବନେଶ୍ୱର ଆଇଆର୍ସି ଭିଲେଜ ଥିବା ତାଙ୍କର 3 ମହଲା କୋଠା ରହିଛି। ତା ସହିତ ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ଛକ ରହିଛି, 6 ଷ୍ଟୋରି ବିଲ୍ଡିଂ ରହିଛି। ତା ସହିତ ଖଣ୍ଡଗିରି ରହିଛି, ସିଙ୍ଗଲ ଷ୍ଟୋରି ବିଲ୍ଡିଂ ରହିଛି। ତା ସହିତ ଜୟଦେବ ବିହାରରେ ନରେନ୍ଦ୍ର ଭିଲା ରହିଛି, ସେକେଣ୍ଡ ଫ୍ଲୋରରେ ଏକ ଫ୍ଲାଟ୍ ରହିଛି ଏବଂ 3 ଷ୍ଟୋରି ବିଲ୍ଡିଂ ରହିଛି ଭଦ୍ରକରେ। ଏଭଳି 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏବେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ହେଉଛି ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନ ଅଫିସର, ଯେଉଁଠି ତାଙ୍କ ଚାମ୍ବର ଅଛି, ସେ ଚାମ୍ବରରେ ଭିଜିଲାନ୍ସ ଏବେ ଚଢ଼ାଉ କରୁଛି। ବିଶେଷ କରି ଯେଉଁ କାଗଜପତ୍ର ରହିଛି, ସେ କାଗଜପତ୍ରକୁ ଛାନଭିନ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ଏବେ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନର ଅଭିଯୋଗ ପରେ ସେ ଅଭିଯୋଗକୁ ଭିତ୍ତି କରି ଏବେ ତଦନ୍ତ ଚାଲିଛି। ଏବଂ ବିଶେଷ କରି ଯେଉଁ କଥା କୁହାଯାଉଛି ଯେ 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ବେଳେ ଯେଉଁ ସବୁ କାଗଜପତ୍ର ହାସଲ କରାଯାଇଛି, ସେସବୁ କାଗଜପତ୍ର ଆମେ ଦେଖାଉଛୁ। ଏଠି ବ୍ୟାଙ୍କ ପାସପୋର୍ଟ ଅଛି, ତା ବ୍ୟାଙ୍କ ପାସବୁକ୍ ରହିଛି, ତା ସହିତ ଚେକବୁକ୍ ମଧ୍ୟ ରହିଛି। ଏବଂ ଯେଉଁ ଅଭିଯୋଗ ଥିଲା ଯେ ଜଣେ ସରକାରୀ ଅଧିକାରୀ କିଭଳି ଭାବରେ କୋଟି କୋଟି ସମ୍ପତ୍ତିର ମାଲିକ ହେଲେ, କେଉଁଠୁ ତାଙ୍କର ଇନକମ୍ ସୋର୍ସ ଥିଲା, ଚାକିରି ଟଙ୍କା ବ୍ୟତୀତ ଆଉ ତାର ଇନକମ୍ ସୋର୍ସ କ'ଣ ଥିଲା, ତାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏ ହେଉଛି ତାଜା ଚିତ୍ର ଅଫିସର, ଯେଉଁଠି ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ସହିତ ଯେଉଁ କାଗଜପତ୍ର ଜବତ ହେଲାଣି, ତାର ମଧ୍ୟ ଖୋଳତାଡ଼ କରୁଛନ୍ତି। ଗୋଟିଏ ପଟେ 10ଟି ଟିମ୍ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ଅନେକ କିଛି ସମ୍ପତ୍ତି ମଧ୍ୟ ଏବେ ସୁଦ୍ଧା ଠାବ କଲାଣି ଭିଜିଲାନ୍ସ। ଅନ୍ୟପଟେ ତାଙ୍କ ଅଫିସକୁ ଯେଉଁ ଲଗାତାର ଭାବରେ ଟାର୍ଗେଟ ଥିଲେ କିମ୍ବା ଯେଉଁ ଅଭିଯୋଗ ଥିଲା ଯେ ସେ ବିଭିନ୍ନ ସମୟରେ ଲୋକମାନଙ୍କଠାରୁ ଲାଞ୍ଚ ନିଅନ୍ତି, ସେ ଆଧାର ପାଇବା ପରେ ଭିଜିଲାନ୍ସ ଆଜି ସିଧାସଳଖ ଚଢ଼ାଉ କରିଛି। ଏବଂ ଚଢ଼ାଉ ବେଳେ ଏସବୁକୁ ଆପଣ ଦେଖୁଥିବେ, ବଚପନ ଯେଉଁ ରହିଛି ବ୍ୟାଙ୍କ ପାସବୁକ୍ ରହିଛି, ତାକୁ ମଧ୍ୟ ପୋଲିସ ଏବେ ଭିଜିଲାନ୍ସ ଏବେ ଠାବ କରିଛି। ଏକାଧିକ ପାସବୁକ୍ ଆପଣ ଦେଖୁଥିବେ, ଏକାଧିକ ପାସବୁକ୍ ରହିଛି, ଯେଉଁ ସବୁ ପାସବୁକ୍ ରହିଛି, ଚେକବୁକ୍ ରହିଛି, ଏସବୁକୁ ଭିତ୍ତି କରି ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏବଂ ଏ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍, ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ସେ କୋଟି କୋଟି ଟଙ୍କାର ମାଲିକ ହେଲେ, ଏ ଟଙ୍କା ଟ୍ରାଞ୍ଜାକ୍ସନ୍ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତାଙ୍କ ଆକାଉଣ୍ଟକୁ ଯେଉଁ ସବୁ ଟଙ୍କା ଆସିଛି, କାହା କାହା ଆକାଉଣ୍ଟରୁ ଟଙ୍କା ଆସିଛି, କିଭଳି ଭାବରେ ଆସିଛି, କାହିଁକି ଆସିଛି, ଏସବୁ ଦିଗ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ତ ଭିଜିଲାନ୍ସ ଖୋଳତାଡ଼ କରିବ। କିନ୍ତୁ ଯେଉଁ ତାଜା ସୂଚନା ରହିଛି, ତାଙ୍କ ଅଫିସ ଓ ଚାମ୍ବର ରହିଛି, ଏ ହେଉଛି ତାଙ୍କର ଚାମ୍ବର। ଚାମ୍ବରରେ ଭିଜିଲାନ୍ସ ପକ୍ଷରୁ ଏବେ ରେଡ୍ ଚାଲିଛି। ରେଡ୍ ବେଳେ ଅନେକ କିଛି କାଗଜପତ୍ର ଏବେ ସୁଦ୍ଧା ଜବତ କରାଗଲାଣି। ତା ସହିତ ଜୟଦେବ ବିହାରରେ ଯେଉଁ ଘର ରହିଛି, 3 ମହଲା ଘର, 4 ମହଲା ଘର, ତା ସହିତ ଫ୍ଲାଟ୍ ମଧ୍ୟ କିଣିଛନ୍ତି, ପ୍ଲଟ୍ ମଧ୍ୟ କିଣିଛନ୍ତି। ଜଣେ ଅଧିକାରୀ, ଜଣେ ଡେପୁଟି ମ୍ୟାନେଜର କିଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ତାର ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଏହା ସହିତ ଯେଉଁ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। 10ଟି ଟିମ୍ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଚଢ଼ାଉରେ ସାମିଲ ଅଛନ୍ତି ଜଣେ ଆଡିସନାଲ ଏସ୍ପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ଅଛନ୍ତି, 5 ଜଣ ଡିଏସ୍ପି ଅଛନ୍ତି, ତା ସହିତ ଅନେକ ଭିଜିଲାନ୍ସର ଅଧିକାରୀ ଅଛନ୍ତି। ବିଶେଷ କରି ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଭିତ୍ତି କରି ଏବେ ଭିଜିଲାନ୍ସ ଚଢ଼ାଉ
କେବଳ ଦୀପକ, ଭୁବନେଶ୍ୱର ନୁହେଁ, ବାଲେଶ୍ୱରର ସିମୁଳିଆରେ ମଧ୍ୟ ଚଢ଼ଉ ଜାରି ରହିଛି, ଏକକାଳୀନ ଚଢ଼ଉ କରାଯାଉଛି। ଅନ୍ତତଃ ପକ୍ଷେ ସ୍ପଷ୍ଟ କରିବ ଭିଜିଲାନ୍ସ ବିଭାଗ ଯେ ପ୍ରକୃତରେ କେତେ ସମ୍ପତ୍ତି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଆସିଛି ଯେ ଭିଜିଲାନ୍ସ ବିଭାଗ ସବୁ ଖୋଲତାଡ଼ କରିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅଧିକାରୀ।
ନିହାତି ଭାବରେ ଗୋଟିଏ ପଟେ ପୂର୍ବରୁ ଅଭିଯୋଗ ଥିଲା, ସିଧାସଳଖ ଆଜି 10ଟି ଟିମ୍ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ବିଶେଷ କରି ଜଣେ ଅଧିକାରୀ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ, ଇନକମ୍ ସୋର୍ସ କ'ଣ ଥିଲା, ଚାକିରି ଟଙ୍କା ବ୍ୟତୀତ ଆଉ କ'ଣ ସବୁ ଇନକମ୍ ଥିଲା, ତାର ଏବେ ହିସାବ କରୁଛି ଭିଜିଲାନ୍ସ। ପୁଣି ଥରେ ଚିତ୍ର ଦେଖାଉଛି ଦର୍ଶକମାନଙ୍କୁ, ଏକାଧିକ ପାସବୁକ୍ ମଧ୍ୟ ଏବେ ଭିଜିଲାନ୍ସ ଠାବ କରିଛି। ତାଙ୍କ ଅଫିସରେ ମଧ୍ୟ ଆପଣ ଦେଖୁଥିବେ, ମୋ ହାତରେ ଏବେ 3ଟି ପାସବୁକ୍ ରହିଛି, 3ଟି ପାସବୁକ୍, ୟୁନିୟନ ବ୍ୟାଙ୍କର 3ଟି ପାସବୁକ୍ ରହିଛି ଏବଂ ତା ସହିତ ଚେକ୍ ମଧ୍ୟ ରହିଛି। ଆପଣ ଦେଖୁଥିବେ, ଏସବୁକୁ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି, ଯାଞ୍ଚ କରୁଛି। ବିଶେଷ କରି ଏସବୁକୁ ନେଇ ଏବେ ଯେତେବେଳେ ଯାଞ୍ଚ କରାଯାଉଛି, ଏ ଟଙ୍କା ଟ୍ରାଞ୍ଜାକ୍ସନ୍ କଥାକୁ ଅଧିକ ଗୁରୁତ୍ୱ ଦେଉଛି ଭିଜିଲାନ୍ସ। କାହିଁକି ନା ଜଣେ ସରକାରୀ କର୍ମଚାରୀ ଅଧିକାରୀ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ ଏବଂ ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ସେ ପାସବୁକ୍ର ଟଙ୍କା ଟ୍ରାଞ୍ଜାକ୍ସନକୁ ଅଧିକ ଗୁରୁତ୍ୱ ଦେଉଛି ଭିଜିଲାନ୍ସ। ଏସବୁକୁ ଭିଜିଲାନ୍ସ ଠାବ କରିଛି ଏବଂ ବିଶେଷ କରି ଆପଣ ଦେଖୁଥିବେ ମାଳ ମାଳ ରହିଛି, ବ୍ୟାଙ୍କ ପାସବୁକ୍ ରହିଛି। ଏ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ରହିଛି, ଏ ଟଙ୍କା ଟ୍ରାଞ୍ଜାକ୍ସନକୁ ଏ ଭିତ୍ତି କରୁଛି, ଅର୍ଥାତ୍ କାହା ଆକାଉଣ୍ଟରୁ କେତେ ଟଙ୍କା ଆସିଛି, କେଉଁ ବାବଦକୁ ଆସିଛି, କାହିଁକି ଆସିଛି, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ କିଛି ଜାଲିଆତି ଅଛି କି, ଯଦି ଜାଲିଆତି କରାଯାଇଛି ତେବେ କେଉଁମାନେ ସାମିଲ ଅଛନ୍ତି, ତାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ତା ସହିତ ଆପଣ ଲଗାତାର ଦେଖୁଥିବେ ଏକ 3 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଆମ ହାତରେ ଅଛି। ଆପଣ ଦେଖୁଥିବେ SBI ବ୍ୟାଙ୍କର 3 ଲକ୍ଷ ଟଙ୍କାର ଏକ ଚେକ୍ ତାଙ୍କ ଚାମ୍ବରରୁ ମିଳିଛି। ଏ ଚେକ୍ଟି ସେ କେଉଁଠୁ ଆଣିଲେ, କେଉଁ ବାବଦକୁ ଆସିଛି, କାହାକୁ ଦେଇଥାନ୍ତେ?
ମୋଟାମୋଟି ଭାବେ କେଉଁଠୁ ଏତେ ଟଙ୍କା ଆସିଲା ଏବଂ ପ୍ରତାପ ସାମଲଙ୍କର ଏତେ ସମ୍ପତ୍ତି କେମିତି ହେଲା, ତାର ଖୋଲତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଏଥିରେ ଦୀପକ ସାମଲ ଥିଲେ ଯେ ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ, ପୋଲିସ ଗୃହ ନିର୍ମାଣ ନିଗମର ଉପପ୍ରବନ୍ଧକ ପ୍ରତାପ ସାମଲଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଜାରି ରହିଛି।